କୃଷି ଭବନରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଛି ବୈଠକ। ବୈଠକରେ କୃଷି ସଚିବ ଅରବିନ୍ଦ ପାଢ଼ୀ, ପ୍ରେମଚନ୍ଦ ଚୌଧୁରୀ ଉପସ୍ଥିତ ରହିଛନ୍ତି। ଏଥିରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ନେଇ ଆଲୋଚନା ହେବା ନେଇ ସୂଚନା ମିଳିଛି। ଏହା ସହିତ ପିଏମ୍ କିଷାନ ଯୋଜନା, ଡିଜିଟାଲ କ୍ରପ୍ ସର୍ଭେ ନେଇ ମଧ୍ୟ ଆଲୋଚନା ହୋଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ହେମନ୍ତ, ବର୍ତ୍ତମାନ ସମୟରେ ବୈଠକ ଆରମ୍ଭ ହୋଇସାରିଛି, କେଉଁମାନେ ଉପସ୍ଥିତ ଅଛନ୍ତି, କ'ଣ ପ୍ରସଙ୍ଗ ସବୁ ସ୍ଥାନ ପାଇପାରେ, ଯେମିତି ଏମଏସପି କଥା ମଧ୍ୟ କୁହାଯାଉଛି?
ବିନ୍ଦୁ ଗୁଡ଼ିକ ରହିଛି ପିଏମ କିଷାନ ଯୋଜନା। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଏଇଠି ମୋ ପଛରେ ଯୋଉଠି ରହିଛି, ଏଠାରେ ବୈଠକ ଚାଲିଛି। ଏଥିରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ରହିଛନ୍ତି, କୃଷି ସଚିବ ଅରବିନ୍ଦ ପାଢ଼ୀ ରହିଛନ୍ତି, କୃଷି ନିର୍ଦ୍ଦେଶକ ପ୍ରେମଚନ୍ଦ ଚୌଧୁରୀ ଓ ତାଙ୍କର ପୁରା ଡିପାର୍ଟମେଣ୍ଟର ରହିଛନ୍ତି। ପିଏମ କିଷାନ ଯୋଜନାରେ ଆପଣ ଜାଣିଥିବେ କି 18 ତାରିଖରେ ତାର 17th instalment ଦିଆଯାଇଥିଲା। ଯେଉଁଭଳି ଭାବରେ ଏଇଟା 2019ରୁ ଆରମ୍ଭ ହୋଇଛି।
ଭାବରେ ଏଇଟା 2019ରୁ ଆରମ୍ଭ ହୋଇଥିବା ପିଏମ୍ କିଷାନ ଯୋଜନା 6000 ଟଙ୍କା ତିନୋଟି ଇନଷ୍ଟଲମେଣ୍ଟ ଦିଆଯାଇଛି। ଏପର୍ଯ୍ୟନ୍ତ 3.4 କୋଟି ଟଙ୍କା ଦିଆଯାଇଛି ଲୋକମାନଙ୍କୁ। ତ ତାର କାର୍ଯ୍ୟକାରିତା କିଭଳି ଭାବରେ ହେବ, ଏଠାରେ ଓଡ଼ିଶାରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବରଗଡ଼ ଯାଇକରି ତାକୁ ନେଇକରି ମଧ୍ୟ ସେଥିରେ ଦେଇଥିଲେ ଚାଷୀମାନଙ୍କୁ। ତ ହିତାଧିକାରୀମାନଙ୍କର ଚୟନ କିଭଳି ହେବ, ସେ ନେଇକରି କିଭଳି ସେମାନଙ୍କ ପାଖକୁ ଟଙ୍କା ପହଞ୍ଚିବ, ସେସବୁ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହେଉଥିବା ସୂଚନା ରହିଛି। ସେଭଳି ଭାବରେ ଡିଜିଟାଲ କ୍ରପ୍ ସର୍ଭେ, କିଭଳି ଭାବରେ ଫସଲର ସର୍ଭେ କରାଯିବ, ଆକଳନ କରାଯିବ, ସେ ନେଇକରି ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯାଉଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ରହିଛି ଯେଉଁ ଏମ୍ଏସ୍ପି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କାକୁ ବୃଦ୍ଧି ପାଇଁ ଯାହାକି ସେମାନେ ସଂକଳ୍ପ ପତ୍ରରେ ଘୋଷଣା କରିଛନ୍ତି, ସେ ନେଇ କ୍ୟାବିନେଟ୍ର ମଧ୍ୟ ନିଷ୍ପତ୍ତି ହୋଇଛି, ତାକୁ କିଭଳି କାର୍ଯ୍ୟକାରୀ କରାଯିବ। ବିଶେଷ କରି ଯେଉଁଭଳି ଭାବରେ ଜାଣିଛନ୍ତି, ବିଭିନ୍ନ ଯିବା ଅଞ୍ଚଳରେ, ବରଗଡ଼ କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳରେ ମଣ୍ଡିରେ କିଭଳି ଭାବରେ ତାକୁ କାର୍ଯ୍ୟାନ୍ୱୟନ କରାଯିବ, ସେଥିପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। କାରଣ ଯେଉଁ ଏଥିରେ ଯେଉଁ ବର୍ତ୍ତମାନ 2183 ଟଙ୍କା ରହିଛି ଧାନର ସର୍ବନିମ୍ନ ମୂଲ୍ୟ, ତ 917 ଟଙ୍କା ପ୍ରତି କ୍ୱିଣ୍ଟାଲ ଯେଉଁ ବଢ଼ାଯିବ, କିଭଳି ଭାବରେ ଚାଷୀ ପାଖରେ ପହଞ୍ଚି ପାରିବ, କେମିତି ଦଲାଲମାନେ ଏଥିରୁ ଚାଷୀଙ୍କୁ ହଇରାଣ ନ କରିପାରନ୍ତି, ଚାଷୀ ତାର ପ୍ରାପ୍ୟ ମୂଲ୍ୟ 3100 ଟଙ୍କା ପ୍ରତି କ୍ୱିଣ୍ଟାଲ କିଭଳି ଭାବରେ ସୁରୁଖୁରୁରେ ପାଇପାରିବ, ସେଥିପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଉଛି, ସେଥିପାଇଁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଉଛି। ସେ ନେଇକରି ଏଇ ତିନୋଟି ଦିଗ ନେଇକରି ଏହି ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯାଉଛି। ଯେଉଁଭଳି ଭାବରେ ମୁଁ ପୂର୍ବରୁ ସୂଚନା ଦେଇଥିଲି, ପ୍ରାୟ ଏକ ଘଣ୍ଟା ଧରି ବୈଠକ ଚାଲିଛି। ଆଉ ଏହି ବୈଠକ ପରେ ଗଣମାଧ୍ୟମକୁ ମଧ୍ୟ ବିସ୍ତୃତ ଭାବରେ ସୂଚନା ଦେବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ତେଣୁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ବୈଠକ କୃଷି ଭବନରେ ଚାଲିଛି ମଧୁସ୍ମିତା। ତେଣୁ ତିନୋଟି ଦିଗ ଉପରେ ଚାଲିଛି ଆଲୋଚନା
ରହିଛି ଏବଂ ଯେଭଳି ଭାବରେ ଆପଣ ତିନୋଟି ପ୍ରସଙ୍ଗ କଥା କହିଲେ, ସେ ଉପରେ ଆଲୋଚନା କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଗୁରୁତ୍ୱପୂର୍ଣ୍ଣ କଥା ଏମ୍ଏସ୍ପି କୁ ନେଇକି, ଯେମିତି ଆପଣ କହିଲେ ଯେ ଯେଭଳି ଭାବରେ ପୁରା ନଜର ରହିଛି ଏମ୍ଏସ୍ପି ବୃଦ୍ଧିକୁ ନେଇ, ଯେମିତି ଇସ୍ତାହାରରେ ମଧ୍ୟ ରହିଥିଲା, ଲିଖିତ ରହିଥିଲା, ତେଣୁ କୋଉଠି ନା କୋଉଠି ତା ଉପରେ ମଧ୍ୟ ନଜର ରହୁଛି। ଆଜି ବୈଠକ ଚାଲିଛି, ବୈଠକ ପରେ ହିଁ କ'ଣ ନିଷ୍ପତ୍ତି ନିଆଯାଉଛି ବା କ'ଣ ଆଲୋଚନା କରାଗଲା ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ ସୂଚନା।